ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ ଯିବା। ବ୍ରହ୍ମପୁରରେ ଯେ ସ୍ଥିତି କେମିତି ଅଛି କୈଳାସ? କାରଣ ଗଞ୍ଜାମ ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବ। ଗଞ୍ଜାମ ଆଉ ତା ନିକଟରେ ଥିବା ଗଜପତି ଜିଲ୍ଲା ବୋଲି କୁହାଯାଉଛି। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି? ବର୍ତ୍ତମାନ ପାଣିପାଗ କେମିତି ଅଛି ସେଠାରେ?
ଦେଖନ୍ତୁ, ନିହାତି ଏବେ ଅରୂପ, ଯଦି କହିବା ସମ୍ଭାବ୍ୟ ବାତ୍ୟା ଯେଉଁ ଗୁଲାବ ରହିଛି, ସେ ଗୁଲାବକୁ ନେଇ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ଗ୍ରାଉଣ୍ଡ ଲେଭେଲ ଠାରୁ ଆରମ୍ଭ କରି ଉଚ୍ଚ ଲେଭେଲ ସ୍ତରର ଅଧିକାରୀମାନେ ସେଇ କାର୍ଯ୍ୟରେ ଯୋଡ଼ି ହୋଇଛନ୍ତି ଏବଂ କିଭଳି ଭାବେ ଜିରୋ କାଜୁଆଲିଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅନ୍ୟପଟେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ସେହି ପ୍ରକାର ପ୍ରସ୍ତୁତି ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଏହି ଅଗ୍ନିଶମ ବିଭାଗ ପକ୍ଷରୁ ଅଛୁ ଏବଂ ଏଠାରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି। କିଭଳି ଭାବେ ଯଦି ବାତ୍ୟା ପରେ କୌଣସି ପ୍ରକାର ଅଘଟଣ ଘଟେ, କିଭଳି ଭାବେ ଖୁବ୍ ଶୀଘ୍ର ଲୋକମାନଙ୍କୁ ଉଦ୍ଧାର କରାଯିବ, ରାସ୍ତାକୁ ସଫା କରାଯିବ, ସେ ନେଇ ସମସ୍ତ ଯେଉଁ ଟିମ୍ ଯେଉଁ ରହିଛି ଅଗ୍ନିଶମ ବିଭାଗର, ସେଇ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ସେମାନଙ୍କର ଯେଉଁ ବିଭିନ୍ନ ସାମଗ୍ରୀ ରହିଛି, ସରଞ୍ଜାମ ରହିଛି, ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ରେସ୍କ୍ୟୁ ଅପରେସନରେ ଯେଉଁ ଯେଉଁ ପ୍ରକାର ସାମଗ୍ରୀ ଆବଶ୍ୟକ ରହିଥାଏ, ସେହି ସମସ୍ତ ପ୍ରକାର ସାମଗ୍ରୀ ସମ୍ପୂର୍ଣ୍ଣ ରୂପେ ତିଆରି କରି ରଖାଯାଇଛି। ଗଛ କଟା ଯନ୍ତ୍ର ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ସାମଗ୍ରୀ ତିଆରି କରି ରଖାଯାଇଛି। ଆମେ ଅଗ୍ନିଶମ ବିଭାଗ ଅଛନ୍ତି ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ପ୍ରସ୍ତୁତ ରହିଛି ବ୍ରହ୍ମପୁର ଟିମ୍? କେତେ ଟିମ୍ କରାଯାଇଛି ବ୍ରହ୍ମପୁର ସର୍କିଲ ଅଞ୍ଚଳରେ? କ'ଣ ଅସୁବିଧାକୁ ଦୃଷ୍ଟିରେ କ'ଣ କହିବେ?
ବ୍ରହ୍ମପୁର ସର୍କଲରେ 10ଟା ଟିମ୍ କରାଯାଇଛି, 5ଟା ଫାୟାର ବୋଟ୍ ଅଛି, ସଫିସିଏଣ୍ଟ ଲାଇଫ୍ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ପାୱାର ସ ଅଛି। ଗଛ ପଡ଼ିଲେ ଆମେ ତୁରନ୍ତ କାଟିକିରି ରୋଡ଼ କ୍ଲିୟରାନ୍ସ କରିବୁ। ଆମର 10ଟା, ପ୍ରତି ଟିମ୍ରେ 5 ଜଣ ଲେଖା ଲୋକ ଅଛନ୍ତି।
କ'ଣ କହିବେ, ଯାହାକି ସାମଗ୍ରୀ ରହିଛି, ସରଞ୍ଜାମ କେତେ ପ୍ରସ୍ତୁତ ହେଇଅଛି, କ'ଣ କହିବେ?
ସଫିସିଏଣ୍ଟ ଲାଇଫ୍ ଆଉ ଲାଇଫ୍ ଜ୍ୟାକେଟ୍ ଆମ ପାଖରେ ଅଛି, ପାୱାର ବୋଟ୍ ଅଛି, ଆସ୍କା ଲାଇଟ୍ ଏବଂ ଯଦି ପାୱାର କଟ୍ ପାଇଁ ଆସ୍କା ଲାଇଟ୍ ଅଛି। ବୋଟ୍ ବି ଆମର 5ଟା ଅଛି ଟୋଟାଲ୍ ସର୍କଲରେ। ତେଣୁ ଖବର ପାଇଲା ପରେ ଆମେ ଆଡ଼ମିନିଷ୍ଟ୍ରେସନ୍ ସହିତ ଯୋଗାଯୋଗ କରି ଏବଂ ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ ରଖିକରି ମାନେ ଯେତେ କମ୍ ସମୟରେ ଆମେ ୟାକୁ କ୍ଲିୟର କରିପାରିବୁ।
ଆପଣ କେତେ ଜଣିଆ ଟିମ୍ ହେଇଛନ୍ତି? କେଉଁ କେଉଁ ଅଞ୍ଚଳକୁ ଯିବେ, କ'ଣ?
ନା, ଆମର ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ଟିମ୍ ଅଛି। ଆଉ ତା ବାଦେ ଆମର ଏକ୍ସଟ୍ରା ଟିମ୍ ଗୋଟେ କ୍ରିଏଟ୍ କରାଯାଇଛି। ଗୋଟେ ବ୍ରହ୍ମପୁରରେ ଏକ୍ସଟ୍ରା ଟିମ୍ ଅଛି, ଆଉ ଗୋଟେ ଦିଗପହଣ୍ଡିରେ ଏକ୍ସଟ୍ରା ଟିମ୍ ଅଛି।
ସାର୍, କ'ଣ କହିବେ, ଆପଣ ତ ପୂର୍ବରୁ ଅଭିଜ୍ଞତା ରହିଥିବ, ଏବେ ବର୍ତ୍ତମାନ ଆସୁଛି ବାତ୍ୟା ପାଇଁ, ସେ କି ମୁକାବିଲା କରି କ'ଣ ସବୁ ପ୍ରସ୍ତୁତ ରହିଛି, କ'ଣ?
ଆମେମାନେ ପୂର୍ବରୁ ଯେମିତି ମୁକାବିଲା କରିଥିଲୁ, ଏବେ ମଧ୍ୟ ସେମିତି କରିବୁ। କୌଣସି ଜାଗାରେ ଯଦି ପାଣି ରହିଯାଏ, ଆମର ଡିୱାଟରିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ରାସ୍ତାଘାଟ ସଫା କରିବା ପାଇଁ ପାୱାର ସର ବ୍ୟବସ୍ଥା କରାଯାଇଛି।